Constitution, no democracy.
No democracy, no democracy.
1975 ମସିହା ଠିକ୍ ଆଜିର ଦିନରେ ଭାରତୀୟ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା। ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା ଓ ଚତୁର୍ଥ ସ୍ତମ୍ଭର ସ୍ୱରକୁ ଦବାଯାଇଥିଲା। ଗୋଟିଏ ପରିବାରର କ୍ଷମତା ଲୋଭ ଓ ଏକଛତ୍ରବାଦ ନୀତି ଯୋଗୁଁ ଗଣତନ୍ତ୍ର ଆତ୍ମାକୁ ହତ୍ୟା କରାଯାଇଥିଲା। ଆଜି ଏ ପରିପ୍ରେକ୍ଷୀରେ ଆଜି ବାଲିଗୁଡ଼ା ଆଦିବାସୀ କଲେଜରୁ ଏକ ରାଲି ବାହାରିଛି ଓ ବାଲିଗୁଡ଼ା ସହର ପରିକ୍ରମା କରିବ। ଠିକ୍ ଆଜି ଏ ସମ୍ବିଧାନ ହତ୍ୟା ଦିବସ ଆଜି ଯେଉଁ ପାଳନ କରାଯାଉଛି, ଏହାକୁ ଠିକ୍ 50 ବର୍ଷ ପୂରିଛି। ଆସନ୍ତୁ, ଯେଉଁ ରାଲି କରୁଛନ୍ତି, ମୋ ପଛରେ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ରାଲି କରୁଛନ୍ତି, ରାଲିରେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ପାଖରେ କଲେଜ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଦୁଇ ପଦ ମତାମତ ନେବା। ଆସନ୍ତୁ, କିଛି ସିଧାସଳଖ ତାଜା ଚିତ୍ର ଦେଖେଇବି ଦର୍ଶକ ବନ୍ଧୁ। ଏ ହେଉଛି ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଯେଉଁ 50ତମ ସମ୍ବିଧାନ ହତ୍ୟା ଦିବସ ପାଳନ କରୁଛନ୍ତି, ତାଙ୍କର ଦୁଇ ପଦ ମତାମତ ନେବା। ମୋ ପାଖରେ କିଛି ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ତାଙ୍କର ମତାମତ ନେବା। ଆଜି କ'ଣ ହେଇଛି ଯେଉଁ ପାଳନ କରୁଛନ୍ତି?
ଆଜି ଆମର ହେଉଛି ସମ୍ବିଧାନ ହତ୍ୟା ଦିବସ। ଆଜିକା ଦିନରେ 1975 ମସିହା ଆଜିକା ଦିନରେ ସମ୍ବିଧାନକୁ ହତ୍ୟା କରାଯାଇଥିଲା, ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପ ଗ୍ରହଣ କରାଯାଇଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1971 ମସିହା ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିଲେ, କିନ୍ତୁ ତାଙ୍କୁ ଇଲାହାବାଦ ସୁପ୍ରିମକୋର୍ଟ ତାଙ୍କୁ ବିରୋଧ କରିଥିଲା। ତା ପ୍ରତିବଦଳରେ ସେ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦଙ୍କ ସହାୟତାରେ ଜାତୀୟ ଏ ଯେଉଁ ଏମର୍ଜେନ୍ସି ଆକ୍ଟ ଉପଯୋଗ କରିଥିଲେ। ସୋ ଆମେ ଆଜି ଏଇ ଦିନଟାକୁ ସମ୍ବିଧାନ ହତ୍ୟା ଦିବସ ବୋଲି ପାଳନ କରୁଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମ୍ବିଧାନ ହେଉଛି ଆମର ଅଧିକାର, ସମ୍ବିଧାନ ଆମକୁ ଅଧିକାର ଦେଉଛି, ଜୀବନ ମାନେ ଆମର ସବୁ କିଛି କହିଲେ ଚଳେ। ଗଣତନ୍ତ୍ରର ସେ ମାତା ପିତା ସବୁ କିଛି। ସେଥିପାଇଁ ଆମେ ସମ୍ବିଧାନକୁ ସବୁବେଳେ ସପୋର୍ଟ କରିବା, ସମ୍ବିଧାନକୁ ମାନିବା ସବୁବେଳେ। ଏତିକି ମୋର।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ସମ୍ବିଧାନ ଯେଉଁ ହତ୍ୟା ଦିବସ ଆଜି ଯେଉଁ 50ତମ ପାଳନ କରାଯାଉଛି। ମୋ ପାଖରେ କିଛି ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଉଛି, 1975 ମସିହା ଠିକ୍ ଆଜିର ଦିନରେ ଏମର୍ଜେନ୍ସି ଲାଗୁ କରାଯାଇଥିଲା, କ'ଣ କହିବେ?
ଆଜି ସାରା ଭାରତ ବର୍ଷ, କେବଳ ଆମେ ନୁହେଁ, ଆଜି ସାରା ଭାରତ ବର୍ଷ ଆମର ଯେଉଁ ସମ୍ବିଧାନ ହତ୍ୟା ଦିବସର ଆଜି 50 ବର୍ଷ ପୂର୍ତ୍ତି ପାଳନ କରୁଛି। ଏହା ପାଳନ କରିବାର ଉଦ୍ଦେଶ୍ୟ ହେଲା, ସେମିତି 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ସେହି ସମୟରେ ଯେଉଁ ନିଜେ ଯେଉଁ ଇଲେକ୍ସନ ହାରିଥିଲେ ସାଧାରଣ ନିର୍ବାଚନରେ, ସେ ନିର୍ବାଚନରେ ସେ ଯେଉଁ ଜାଲିଆତି କରିକି ହାରିଥିଲେ, ତାହାକୁ ସେ ଯେମିତି ରକ୍ଷା କରିବ ଏବଂ ତାର ପଦବୀ ବଜାୟ ରଖିବ, ତାହାକୁ ନେଇକି ସେ ସେହି ସମୟରେ ଯେଉଁଟାକି ଆମର ସମ୍ବିଧାନକୁ ବିରୋଧୀ କରିକି, ଯେଉଁଟାକି ଆମର ସମ୍ବିଧାନରେ ଉଲ୍ଲେଖ ଅଛି, ଯଦି ଯେତେବେଳେ ବାହ୍ୟ ଶତ୍ରୁ ଆମକୁ ଆକ୍ରମଣ କରେ କିମ୍ବା ଦେଶର ଆଇନ ଶୃଙ୍ଖଳା ବିଗାଡ଼ି ଯାଏ, ସେହି ସମୟରେ ତାହାକୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଧାରା 351 ଅନୁସାରେ ତାହାକୁ ଘୋଷଣା କରାଯାଇପାରିବ। କିନ୍ତୁ ସିଏ ତାହାକୁ ବିରୋଧୀ କରିକି ତଥା ସମ୍ବିଧାନକୁ ବିରୋଧୀ କରିକି ସିଏ ସେଇ ଯେଉଁ ମାନେ ସେ ସମୟର ଆଇନ ଶୃଙ୍ଖଳା ବି ନଥିଲା କି ବାହ୍ୟ ଶତ୍ରୁ ନଥିଲା, ତାହାକୁ ବିରୋଧୀ କରିକି ସିଏ ନିଜର ସୁରକ୍ଷା ପାଇଁ ବୋଲିକି ସିଏ ଏମର୍ଜେନ୍ସି ଘୋଷଣା କରିଥିଲା। ତେଣୁ ସେହି ସମୟରେ ଆମର ଯେଉଁ ଭାରତର ଯେଉଁ ସମ୍ବିଧାନରେ ଯେଉଁ ନାଗରିକମାନଙ୍କର 6 ଗୋଟି ମୌଳିକ ଅଧିକାର ଅଛି ଏବଂ ସାମ୍ବିଧାନିକ ସ୍ୱାଧୀନତା ଅଧିକାର ଅଛି, ସେହି ଅଧିକାର ଗୁଡ଼ିକ ପୂର୍ଣ୍ଣ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେମିତି ଏପରି ଅବସ୍ଥା ନ ଦେଖାଯାଏ ଏବଂ ସମ୍ବିଧାନକୁ ବିରୋଧୀ କରିକି ଯେମିତି ଆମେ ଆଉ ଥରେ ଏମର୍ଜେନ୍ସି ନ ଲାଗୁ ହୁଏ ଏବଂ ସେହି ସମୟରେ ଯେପରି ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ଯେପରି ମାନେ ଏକଛତ୍ରବାଦର ଶାସନ କରାଯାଇଥିଲା, ଦୀର୍ଘ 21 ମାସ ଯାଏ ଶାସନ କରାଯାଇଥିଲା, ଯେମିତି ବର୍ତ୍ତମାନ ସମୟରେ ସେମିତି ନ ହୁଏ, ତେଣୁକରି ଆମେ ଏହାକୁ ଆନ୍ଦୋଳନ କରୁଛୁ ବର୍ତ୍ତମାନ ଆଗକୁ ଯେମିତି ଏହା ନ ହୁଏ ଏବଂ ସମସ୍ତେ ଯେମିତି ସମ୍ବିଧାନକୁ ମାନିବେ ଏବଂ ଚଳିବେ, ଯେଉଁଟା ସମ୍ବିଧାନ ଅଧିକାର ଦେଇଛି। ତେଣୁକରି ଆମେ ବିନମ୍ର ଅନୁରୋଧ କରୁଛୁ ଯେମିତି ଆଗକୁ ଏପରି ନ ହୁଏ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଆଜି ସମ୍ବିଧାନ ହତ୍ୟାକୁ ଆଜି 50 ବର୍ଷ ପୂରିଛି। ଠିକ୍ ଆଜିର ଦିନରେ ସମ୍ବିଧାନ ହତ୍ୟା ଦିବସ ହତ୍ୟା କରାଯାଇଥିଲା। ପୃଥିବୀର ବୃହତ୍ତମ ଗଣତନ୍ତ୍ରର ଆତ୍ମାକୁ ହତ୍ୟା କରାଯାଇଥିଲା। ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା ଓ ଚତୁର୍ଥ ସ୍ତମ୍ଭର ସ୍ୱରକୁ ଦବାଇ ଦିଆଯାଇଥିଲା। ଏହିପରି ଯେଉଁ କରାଯାଇଥିଲା, ସେ ପ୍ରତିବାଦରେ ଆଜି ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଗୋଟେ ସଚେତନତା ରାଲି କରୁଛନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ଏକ ହେବା, ଗଣତନ୍ତ୍ରକୁ ସମ୍ମାନ ଦେବା ଓ ସମ୍ବିଧାନକୁ ସୁରକ୍ଷା ଦେବା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏଚ୍ ଉପରୁ ରାମାନନ୍ଦ ଘଡ଼ାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।